ମୁଁ ସନ୍ଧ୍ୟା ସମୟରେ ଏକୁଟିଆ ବସି ଟିଭି ଦେଖୁଥିଲି। ଏହି ସମୟରେ ମୋ ଗ୍ରାମର ଦୀପକ କାଣ୍ଡି ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶି ମୁଁ କିଛି ପଚାରିବା ଆଗରୁ ଶାବଳରେ ଆକ୍ରମଣ କରିଥିଲା, ଯାହାକୁ ନେଇ ମୁଁ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକ ଓ ମୋ ସ୍ୱାମୀ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଜଗତସିଂହପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲି, ହେଲେ ପୋଲିସ ମିଛ ପ୍ରତିଶ୍ରୁତି ଦେଇ ଠକିଦେଲେ। ଏଭଳି କିଛି ଅଭିଯୋଗ କରିଛନ୍ତି ଜଗତସିଂହପୁର ବ୍ଲକ ସଦର ପଳାସ ଗ୍ରାମର ଶୋଭାରାଣୀ ଭୋଇ। ବାରମ୍ବାର ଥାନାର ଦ୍ୱାରସ୍ଥ ପରେ ବି ନ୍ୟାୟ ମିଳିପାରିଲା ନାହିଁ। ରାଜ୍ୟ ସରକାର ଗୋଟିଏ ପଟେ ମହିଳାଙ୍କୁ ସଶକ୍ତିକରଣ କରିବା ଲାଗି ପ୍ରୟାସ ଜାରି ରଖିଥିବା ବେଳେ ଗୋଟିଏ ପଟେ ମହିଳାମାନଙ୍କୁ ପୋଲିସର କିଭଳି ଅସମ୍ମାନ କରୁଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶୋଭାରାଣୀ ଭୋଇ।
ମୁଁ ଗରିବ ଲୋକ ସାର୍, ମୁଁ ମୂଲ ଲାଗିଲେ ଚଳିବି। ମୋର ଦୁଇଟା ଛୁଆ, ମୋ ସ୍ତ୍ରୀ ଗୋଡ଼ ଭାଙ୍ଗିଦେଲା ବାଡ଼େଇକିରି। କଳି ଝଗଡ଼ା କିଛି ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା। ତା ସହିତ କିଛି ଆମର ପାଟିତୁଣ୍ଡ କିଛି ନାହିଁ। ବାଡ଼େଇ ଗଇ ମୁଁ ସରପଞ୍ଚକୁ କହିଲି, ସରପଞ୍ଚ ବି ଏ କଥା ମୋର ଶୁଣିଲେ ନାହିଁ। ମୁଁ ବାଧ୍ୟ ହେଇକି ଆସି ଏସ୍ପିଙ୍କ ପାଖକୁ ଗୁହାରି କରିବା ଆଜ୍ଞା। ସେ ପିଲାକୁ ତୁ ଆଣନ୍ତୁ, ଆରେଷ୍ଟ କରନ୍ତୁ। ମୋ ସ୍ତ୍ରୀର ଭରଣ ଯାହା ହେଇଛି ସେମାନେ ଦେଖିକି ମୋତେ ମୋ ସ୍ତ୍ରୀର ଭରଣ ପୋଷଣ କରନ୍ତୁ।
ଯେଉଁଭଳିଆ ଅବସ୍ଥାରେ ତାକୁ ଆଜି ସେ ଆଟାକ୍ କରିଛି ବା ତାର ଗୋଟିଏ ଗୋଡ଼ ଗୋଟିଏ ହାତ ବି ଭାଙ୍ଗି ଦେଇଛି, ସେ ଆଜି ମରଣ ସହିତ ସଂଗ୍ରାମ କରୁଛି। ଆମେ ବାରମ୍ବାର ପୋଲିସକି ଅଭିଯୋଗ କଲେ ମଧ୍ୟ ପୋଲିସ ଆମର କଥାକୁ କର୍ଣ୍ଣପାତ କରୁନାହିଁ। ଏବଂ ପୋଲିସ କି ମୁଁ କହିବାକୁ ଚାହେଁ, ଜଗତସିଂହପୁର ପୋଲିସ ଷ୍ଟେସନକୁ ମୁଁ କହିବାକୁ ଚାହେଁ, ଯେଉଁ ସାର୍ ଏ କେସ୍ ନେଇଛନ୍ତି, କାହା ଚାପରେ ଆଜି ପଡ଼ି ଆସାମୀକି ସେ ଆରେଷ୍ଟ କରୁନାହାନ୍ତି? ଯଦି ଆସାମୀକି ଆଜି ଆରେଷ୍ଟ ନ କରାଯାଏ, ତାହେଲେ ଆମେ 5 ଜଣ ଆସିଛୁ କ'ଣ, ଦରକାର ପଡ଼ିଲେ 500 ଲୋକ ଆସି ଆଜି ଏଠାରେ ଧାରଣା ଦେବୁ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।